ପଛର କାହାଣୀ ଏପର୍ଯ୍ୟନ୍ତ ବି ଦବେଇ ଦିଆଯାଇଛି। ରାଜ୍ୟବ୍ୟାପୀ ଧର୍ମଘଟ ଚାଲିଛି, ମହିଳା କଂଗ୍ରେସ କର୍ମୀ ଠାରୁ ଆରମ୍ଭ କରି ଛାତ୍ର କଂଗ୍ରେସ ସମେତ ବାହାରି ଚାଲିଛି। ତେଣୁ କଣ ଆର ଆଭିମୁଖ୍ୟ ରହିଛି, କଣ କହିବାକୁ ଚାହିଁବେ ଆପଣ?
100% ଆପଣ ଭଲ ଭଲ ପଚାରିଛନ୍ତି। ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆଜି ଦେଖନ୍ତୁ, ଭଉଣୀ ସୌମ୍ୟା ବିଶି, ଆମ ଭଉଣୀ, ଘରର ଭଉଣୀ, ତାକୁ ଯୋଉ ଟାଇପ୍ରେ କରାଯାଇଛି, ନିର୍ଯାତନା କରାଯାଇଛି, ଆପଣ ବିଶ୍ୱାସ କରିବେ, ଯେତେବେଳେ ଆମେ ଯାଇଥିଲୁ, ତା ଘରକୁ ଯାଇଥିଲୁ, ପ୍ରତି କଥାରେ ସେ ଯେତେବେଳେ ଯାଇଛି, ସେ ଗୋଟେ ମାନେ ପଲ୍ଲୀରୁ ଯାଇଛି, ମାନେ 200 କିଲୋମିଟର ଟାଉନ ଭିତରୁ ଯାଇଛି, ମାନେ FM କଲେଜରେ ପାଠ ପଢ଼ିଛି, ତା ସାଧାରଣ ନ୍ୟାଯ୍ୟ ଦାବି ସେ ମାଗିଛି, ହକ୍ ମାଗିଛି, ସବୁଥିରେ ସେ ବିଫଳ ହେଇଛି। କିଛି ନାହିଁ, ସବୁଥିରେ ସେ ବିଫଳ ହେଇଛି। ମାନେ ଏମଏଲଏ ପାଦ ଧରିଛି, ଆପଣଙ୍କର ଶିକ୍ଷାମନ୍ତ୍ରୀ ପାଦ ଧରିଛି, ଆପଣଙ୍କର ମାନେ ପ୍ରତାପ ଷଡ଼ଙ୍ଗୀ, ମିଛ ପ୍ରତାପ ଷଡ଼ଙ୍ଗୀ ପାଦ ଧରିଛି, ମାନେ ମୋହନ ମାଝୀ ଦେଇଛି, ଚିଠି ଦେଇଛି, ସମସ୍ତଙ୍କୁ କିଛି କରିଛି। ତାପରେ ସେ ବିଫଳ ହେଇଛି। ବିଫଳ ହେଲା ପରେ ତାପରେ ସେ ଷ୍ଟେପ୍ ନେଇଛି, ଏଭଳିଆ ଷ୍ଟେପ୍ ନେଇଛି। ଏଠି ଆପଣ ଦେଖନ୍ତୁ, ନାରୀ ସୁରକ୍ଷିତ ନାହିଁ। ଆଜି ପେପର ଖୋଲିଦେବେ, 15ଟା ହେଇଛି, ଦୁଷ୍କର୍ମ ହେଇଛି। ଏଠି ଆପଣ ଓଡ଼ିଶାରେ ଆଜି ଯେତେବେଳେ ମୋ ଘରୁ ଗୋଟେ ମୋ ଭଉଣୀ ଯାଉଛି, ମୋ ଝିଅ ଯାଉଛି, କିଏ ଯାଉଛି, ଆମେ କେମିତି ଭଲରେ ଆସିବ, ସେ ବି ସୁରକ୍ଷିତ ନାହିଁ। ଏ ସରକାର ଗୋଟେ ହେଉଛି, ଏ ସରକାର ହେଉଛି ବିବେଚନା ସରକାର। ଏଠି କେବଳ ଖାଲି ହିନ୍ଦୁ ମୁସଲିମ ସରକାର, ଆଉ କୌଣସି କିଛି ମାନେ ବାତ ବିଚାର ବୋଲି କିଛି ନାହିଁ। କେମିତି କୌଣସି ବାଟରେ ଆମେ କୌଣସି ବଳ ଡୁ ଡାଏ ଭଳିଆ ପୋଲିସ କରି ଏମାନେ ଆସିବେ, ସରକାରକୁ ଆସିବେ। ଆଙ୍କର କୌଣସି କିଛି ନାହିଁ। ମାନେ ସାଧାରଣ ଲୋକର କେମିତି ଡେଭଲପ ହେବ, ସେ କଥା ଏମାନେ କରନ୍ତି।
ଯୋଉଦିନ ସୌମ୍ୟାଶ୍ରୀ ମୃତ୍ୟୁବରଣ
ସେ ଇସ୍ତଫା ନ ଦେଇଛନ୍ତି, ଆମେ ଏହାର ପ୍ରତିବାଦ କରିଚାଲିବୁ, ଲଢେଇ ରଖିବ ନାହିଁ। ମୁଖ୍ୟମନ୍ତ୍ରୀ ସୁରଜ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଆମେ ଏହାର ଇସ୍ତଫା ଦାବି ପର୍ଯ୍ୟନ୍ତ ଆମେ କରିବୁ। ଆରେ ଜଣ ଆସାମୀ ମରିଗଲେ, ତମେ ତାଙ୍କୁ ଘରେ ଯାଇକି କହୁଛ 20 ଲକ୍ଷ ନିଅ। 20 ଲକ୍ଷ କଣ ହବ? 20 ଲକ୍ଷ କଣ ନିଜ ଶାନ୍ତି ପାଇଛ, ପେଟ ପୁରିଯିବ? ଗୋଟେ ଝିଅ ଜୀବନ ଚାଲିଗଲା।
20 ଲକ୍ଷ ପାଇଁ ଝିଅକୁ ସାକ୍ରିଫାଇସ୍ କରିବେ?
ଆରେ ରାତାରାତି ଗୋଟେ ଶୁଣନ୍ତୁ, ଗୋଟେ 5ଟା ପରେ ମେଡିକାଲରେ ପିଏମ ହେଇପାରିବନି। ରାତାରାତି କେମିତି ପିଏମ ହେଇକି ରିପୋର୍ଟ ବାହାରିଲା? କେମିତି ମେଡିକାଲରୁ ବଡି ବାହାରିଲା? ଆଉ ରିପୋର୍ଟ ଆମେ ଯେପର୍ଯ୍ୟନ୍ତ ନ ଦେଇଛି, ଆମେ ଆଗାମୀ ଦିନରେ ରାଜରାସ୍ତାରେ ଆହୁରି ଆନ୍ଦୋଳନ କରିବୁ।
ପ୍ରଥମତଃ ପୋଲିସ ପ୍ରଶାସନର ଅବହେଳା ସେଠି।
ଶୁଣନ୍ତୁ, ପୋଲିସ ପ୍ରଶାସନ ହିଁ ଆର ମୁଖ୍ୟ ଆସାମୀ କହିବାକୁ ଗଲେ। ପୋଲିସ ପ୍ରଶାସନ, ଆପଣ ଏଠି ଦେଖିବେ, ଅଲଗା ମେଡିକାଲରେ ଯେପର୍ଯ୍ୟନ୍ତ ପେସେଣ୍ଟ ଡେଥ୍ ହେଇଯାଉଛି, ପିଏମ 5ଟା ପରେ ପିଏମ ହେଇପାରୁନି। କେମିତି ବେଶୀ ମେଡିକାଲ ଭିତରେ 5ଟା ପରେ ପିଏମ ହେଲା? କେମିତି ଗୋଟାଏ ବେଳେ ରିପୋର୍ଟ ବାହାରିକି ଯାଇକି ମାନେ 1:45ରେ ଡିକ୍ଲେୟାର ହେଲା ଯେ ଡେଥ୍? କେମିତି ହେଲା? କେବଳ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ଆରକୁ ରଖିଥିଲା। 3 ଦିନ ପରେ ସେ ଡେଥ୍ ହେଇଥିଲା ଅଲରେଡି। ସେ ଡେଥ୍ ପରେ ତାକୁ ମଧ୍ୟ ଟ୍ରିଟମେଣ୍ଟ ରଖିଛନ୍ତି ଆଇସିୟୁରେ। ଯେପର୍ଯ୍ୟନ୍ତ ରିପୋର୍ଟ ନ ଦେଇଛି ସରକାର, ଆମେ ଆନ୍ଦୋଳନ କରିଚାଲିବୁ। ଏ ଆନ୍ଦୋଳନ ରୋକିବ ନାହିଁ।
Thank you.
ବିଜୟ ସରକାର ଆନ୍ଦୋଳନ ରୋକିବ ନାହିଁ।